ଦନ୍ତାହାତୀ ଆକ୍ରମଣରେ ମହିଳା ଗୁରୁତର। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଳ ରେଞ୍ଜ କଦଳୀଗଡ଼ ସେକ୍ସନର ମହତପୁର ଗାଁରେ ଘଟଣା ଘଟିଛି। ଶୌଚ ପାଇଁ ଗାଁ ମୁଣ୍ଡକୁ ଯାଇଥିବା ବେଳେ ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ ରାଧା ନାୟକ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ ବୁଲା ଡାକ୍ତରଖାନାକୁ ପଠାଯାଇଛି। ନାବାଳକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ବିରିକୋଟ ଗାଁରେ ଘଟଣା ଘଟିଛି। ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ କଟୁରୀରେ ଆକ୍ରମଣ। ସମ୍ବଲପୁର ରେଢ଼ାଖୋଲ ସହର ସାଲେସିଂ ଗାଁରେ ଘଟଣା ଘଟିଛି। ଆହତ ଯୁବକ ହେଉଛନ୍ତି ସାଲେସିଂ ଗାଁର ଟୁଲୁ ବାରିକ। ଏନେଇ ରେଢ଼ାଖୋଲ ଥାନାରେ ଅଭିଯୋଗ ପରେ ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଦୁଇ ଠକଙ୍କୁ ବାନ୍ଧିଲା ମହାକାଳପଡ଼ା ପୋଲିସ। ଦୁଇ ଅଭିଯୁକ୍ତ ହେଲେ କଟକ ବୋଧେଶ୍ୱର ଥାନା ଅଞ୍ଚଳର ସୌମ୍ୟରଞ୍ଜନ ନାୟକ ଓ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ବିଭୂତି ଭୂଷଣ ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ମହାକାଳପଡ଼ା ଅଞ୍ଚଳର 9 ଜଣ ଯୁବକଙ୍କୁ କଟକ ବଡ଼ ମେଡିକାଲରେ ଚାକିରି କରାଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିଲେ ଅଭିଯୁକ୍ତ ଜଣକ।
ମାମୁଁକୁ ଜଣେ କହିଲେ ଯେ ଆଉ ତୋ ଭଣଜା ଅଛି, ଆଉ ବୁଲୁ ମାନେ ପ୍ଲସ୍ ଟୁ କରିଛି, ଆଉ ଗୋଟେ ଜାଗାରେ ଗୋଟେ ଅଛି ମେଡ଼ିକାଲ, ଆମ SCB medical ଅଛି, ଭାକାନ୍ସି ଅଛି, ସେଟା ମୁଁ ପୁରେଇ ଦେବି, ମାନେ ଚାକିରି କରେଇଦେବି। ଏହା କହି ମାମୁଁ ଘରଠୁ ପଇସା ଯାଏ କିଛି କ୍ୟାସ୍ ନେଲେ କିଛି, ଆଉ କିଛି ଫୋନ୍ପେରେ। ଏ ମାମୁଁଙ୍କ ସମ୍ପର୍କ, ମାମୁଁ ଯାହା ନେଇଥିଲେ ସମ୍ପର୍କ।
ହାତୀ ଆକ୍ରମଣରେ ଯୁବକ ଗୁରୁତର। ନୟାଗଡ଼ ଓଡ଼ଗାଁ ରେଞ୍ଜ କଦଳୀବନ୍ଧ ଗାଁ ନିକଟସ୍ଥ କାଜୁ ଜଙ୍ଗଲରେ ଘଟଣା। କଦଳୀବନ୍ଧ ଗାଁର କୃଷ୍ଣଚନ୍ଦ୍ର ବିଷୋୟୀ ଗାଈ ଚରାଇବାକୁ ଜଙ୍ଗଲକୁ ଯାଇ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। କୃଷ୍ଣଚନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତାଳଚେର କୋଇଲା ଖଣିର ଭେପେ କମ୍ପାନୀରେ ଗିଫ୍ଟ କାର୍ଡ 1 କୋଟି 80 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗିଫ୍ଟ କାର୍ଡ ସହିତ 6,47,000 ଟଙ୍କା, 305 ଗ୍ରାମର ସୁନା ଜବତ ହୋଇଛି। ତାଳଚେର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ପି ଏନେଇ ସୂଚନା ଦେଇଛନ୍ତି।
ଏଜ୍ ଅଫ୍ ନାଉ ଆମ ପାଖରେ 3 ଜଣ ଆକ୍ୟୁଜ୍ଡ ଅଛନ୍ତି, ମେନ୍ କନସ୍ପିରେଟର ମହେନ୍ଦ୍ର କୁମାର ରାଉତ, ମେନ୍ କନସ୍ପିରେଟର ମାମିନା ଦାସ ଏବଂ ଯୋଉ ସ୍କର୍ପିଓରେ ଥିଲେ ବୁବୁ ସ୍ୱାଇଁ ଆଲିଆସ୍ ସୁତାନୁ ଭୂଷଣ ସ୍ୱାଇଁ। ଏଇ 3 ଜଣ ଗିରଫ ହେଇଛନ୍ତି। ତାଙ୍କର ପାଖରୁ ସ୍କର୍ପିଓ ଭେହିକଲ ସିଜ୍ ହେଇଛି, 2200 ଗିଫ୍ଟ କାର୍ଡ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ 50 ଲକ୍ଷ ଉର୍ଦ୍ଧ୍ୱ ହେବ।
ପାରାଦୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ ତାରିଣୀଗଡ଼ା, 18 ବାଙ୍କି ଓ ବଡ଼ପଡ଼ିଆ ଅଞ୍ଚଳରେ ଚଢ଼ାଉ କରାଯାଇଛି। 286ଟି ଗ୍ୟାସ୍ ସିଲିଣ୍ଡର ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଘଟଣାରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଶିଶୁପୁତ୍ରକୁ ହତ୍ୟା ଅଭିଯୋଗ। କଟକ ଜଗତପୁର ଅଧୀନ ଅଣ୍ଡେଇ ସାହିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବାଲ୍ଟି ଭିତରୁ ମିଳିଲା ଶିଶୁପୁତ୍ରର ମୃତଦେହ। ହତ୍ୟା ସନ୍ଦେହରେ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି ମୃତ ଶିଶୁର ମା। ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ବଟ ମହାପୁରୁଷ ପ୍ରାଙ୍ଗଣରେ ମଦ ବିରୋଧୀ ସମାବେଶ ଅନୁଷ୍ଠିତ। ଜଗତସିଂହପୁର ଅବକାରୀ ବିଭାଗର ସହକାରୀ ଉପ ନିରୀକ୍ଷକ ପ୍ରମୁଖ ଯୋଗଦେଇ ଚୋରା ମଦକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ସହିତ ମଦ ବିରୋଧୀ ଅଭିଯାନକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦୁଝର ଜିଲ୍ଲା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦିଆଯାଇଛି। 31 ତାରିଖ ଯାଏଁ ପ୍ରତିବାଦ ଚାଲିବ ବୋଲି କଲେଜ ସୁରକ୍ଷା ମଞ୍ଚ ଆବାହକ ଚକ୍ରଧର ସାହୁ ସୂଚନା ଦେଇଛନ୍ତି।
ଆମ ଜିଲ୍ଲାଟା ଆଦିବାସୀ ଅଧ୍ୟୁଷିତ ପଛୁଆ ବର୍ଗର ଜିଲ୍ଲା। ଏଠି ସାଧାରଣତଃ ଗରିବ ଲୋକମାନେ ପାଠ ପଢ଼ନ୍ତି। ସରକାର ଆମ ଜିଲ୍ଲାରେ ଯେତେ ଗରିବ ପିଲା ଗୁଡ଼ା ଡିଡି କଲେଜରେ ପାଠ ପଢ଼ନ୍ତି, ଆଉ ଯେତେ ଧନୀ ଲୋକ ଅଛନ୍ତି ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲରେ ପଇସା 2-3 ଲକ୍ଷ ପଢ଼ନ୍ତି। ସାଧାରଣତଃ ଏଇ କେନ୍ଦୁଝର ଜିଲ୍ଲା ଲୋକ ଗରିବ ଲୋକମାନେ ଡିଡି କଲେଜରେ ପାଠ ପଢ଼ୁଥିଲେ। ଆଉ ଡିଡି କଲେଜର ଅସ୍ମିତା ଜାଣୁଛି, ରାଜ୍ୟରେ ଗୋଟେ ସର୍ବପୁରାତନ କଲେଜ ଆଉ ପ୍ରତିଷ୍ଠିତ କଲେଜ ଆମ ରାଜ୍ୟରେ ପରିଗଣିତ।
ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଦାବିପତ୍ର। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାସିକ ଭତ୍ତା ଓ ସାମ୍ବାଦିକ ସୁରକ୍ଷା ଆଇନ ଦାବିରେ ସାମ୍ବାଦିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଖୁବ୍ ଶୀଘ୍ର ସରକାର ଆମର ଯେଉଁ ଦୁଇ ଗୋଟି ଦାବି ରହିଛି, ମାସିକ ଭତ୍ତା ଆଉ ସୁରକ୍ଷା ଆଇନକି ପ୍ରଣୟନ କରନ୍ତୁ, ଯାହାକି ସାମ୍ବାଦିକମାନେ ଏବଂ ତାଙ୍କ ପରିବାର ଲୋକ ଉପକୃତ ହୋଇପାରିବେ। ଏ ଯେଉଁ ମାସିକ ଯେଉଁ ସ୍ୱାସ୍ଥ୍ୟ ବୀମା ଯେଉଁ ବର୍ଷକୁ ଦିଆଯାଉଛି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି ହେବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେଉଁ 25 ବର୍ଷରୁ ପିଲାମାନଙ୍କୁ ବାଦ ଦିଆଯାଇଛି, ସେ 25 ବର୍ଷରୁ ତ ପିଲାମାନଙ୍କୁ ସାମିଲ କରିବା ଏବଂ ବାପା ମାଆଙ୍କୁ ସାମିଲ କରାଯାଉ।
ବରଗଡ଼ ଜିଲ୍ଲାରେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବିକ୍ରି ବନ୍ଦ ପ୍ରତିବାଦରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରଗଡ଼ ଶିଳ୍ପୀ ସଂଘ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଶାସନ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି ହୋଇଛି।
ଅନ୍ୟ ସହରମାନଙ୍କରେ ବି ତାର ପ୍ରତିବନ୍ଧକ ଲାଗିଛି, କିନ୍ତୁ ବରଗଡ଼ରେ ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ, ପ୍ରଶାସନ ଶୁଣୁନାହିଁ। ଏ ବର୍ଷ ପୁଣି ଆମେ ଆସିଛୁ ଦାବି ପାଇଁ ଯେ ପ୍ଲାଷ୍ଟର ମୂର୍ତ୍ତି ଯେଉଁ ବିକ୍ରି ହେଉଛି ପେଣ୍ଡାଲ ମାନଙ୍କରେ ପୂଜା ହେଉଛି, ତାହାର ବନ୍ଦ। ଆମର ଦାବି ହେଉଛି ଯେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବିକ୍ରି ଆମର ବରଗଡ଼ ଜିଲ୍ଲାରେ।
ଯାଜପୁର ଜିଲ୍ଲା ମାନପୁରରେ ଟ୍ରାଫିକ୍ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଦାନଗଦିବାସୀ। ଦାନଗଦି ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ପ୍ରଶାସନକୁ ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଜିଲ୍ଲାପାଳଙ୍କୁ, ହଁ, ଜିଲ୍ଲାପାଳଙ୍କୁ ସବୁ ଚୁମ୍ବକରେ ଆଲୋଚନା କଲୁ, କାହିଁକିନା ବହୁତ ସେ ନୂଆ ଜଏନ୍ କରିଛନ୍ତି, ବହୁତ ଲୋକ ତାଙ୍କ ଅପେକ୍ଷାରେ ଅଛନ୍ତି। ଜିଲ୍ଲାପାଳ ମଧ୍ୟ ସମୟ ନେଇଛନ୍ତି। ଏବେ ଏଇ ବ୍ଲକକୁ ଆମର ଯିବେ, କହିଲେ ମୁଁ ଗଲେ ମୁଁ ସବୁ ଜିନିଷକୁ ଦେଖିବି, କ'ଣ କେଉଁଠି ଅସୁବିଧା ସୁବିଧା ଅଛି, ନିଶ୍ଚିନ୍ତ ମୋ ଉପରେ ଭରସା ରଖନ୍ତୁ। ସେ ପ୍ରତିଶ୍ରୁତି ମାନେ କଲେକ୍ଟର ଦେଲେ ଯେ ଆମକୁ ବ୍ଲକକୁ ଗଲା ପରେ ଯାହା କିଛି ହେଲେ ସମସ୍ୟାର ସମାଧାନ ବାଟ କରିବେ।
ଭଦ୍ରକ ଜିଲ୍ଲା ତିହିଡ଼ି ଯୁକ୍ତ 2 କଲେଜର ବାଣିଜ୍ୟ ବିଭାଗର ଅଧ୍ୟାପିକା ନିଯୁକ୍ତି ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିବାଦ। ଅଧ୍ୟକ୍ଷଙ୍କୁ ତାଲା ପକାଇ କିଛି ଘଣ୍ଟା ରଖିବା ପରେ ଏହାର ସାମୟିକ ସମାଧାନ ହୋଇଛି। ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତିରେ ପାଠ ପଢ଼ାଉଥିବା ଅଧ୍ୟାପିକାଙ୍କୁ ପୁନଃ କାର୍ଯ୍ୟ କରିବାକୁ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେବା ପରେ ପ୍ରତିବାଦରୁ ଓହରିଥିଲେ ଛାତ୍ରଛାତ୍ରୀ।
କଣ କନି ଆଡଭର୍ଟାଇଜମେଣ୍ଟ କାଢ଼ିଛୁ, ଆଉ ତମେ ରୁହ, ମୁଁ ଆହୁରି ଟାଇମ୍ ନେଉଛି, ଆଉ 4 ଦିନ ଟାଇମ୍ ନେଉଛି, ମୁଁ କ'ଣ କରିବି ଦେଖାଯାଉ। 30 ଦିନ ହେଲାଣି, 30 ଦିନ ହେଲାଣି ଆମକୁ ଭଣ୍ଡେଇ ଚାଲିଛନ୍ତି, 6 ଦିନ 7 ଦିନ ମାସେ କ'ଣ ପାଇଁ? ମାନେ ଜଣେ ଅଛନ୍ତି ଆମର ହେଲା 4ଟା ସବଜେକ୍ଟର ଜଣେ ଛୁଆ 137 ଦାବି କରୁଛୁ କି ଆମର ଯେଉଁ ଆମର ଆଉ ଗୋଟେ ଟିଚର ଦରକାର।
ଜଗତସିଂହପୁର ସଦର ମହକୁମା ଜଗଧାରୀ କଲ୍ୟାଣ ମଣ୍ଡପରେ ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନ ପକ୍ଷରୁ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ସରକାରୀ ସହଯୋଗ ଦାବି କରାଯାଇଛି। ଜିଲ୍ଲାରେ କାର୍ଯ୍ୟରତ ବ୍ୟୁଟିସିଆନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ବରଗଡ଼ ସହରସ୍ଥିତ ଭଟଲି ଛକରୁ ଲମ୍ବା ବିଲ୍ଡିଂ ପର୍ଯ୍ୟନ୍ତ ହେବାରୁ ଥିବା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ଷା ଋତୁ ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ପାଇଁ ଅନୁରୋଧ କରାଯାଇଛି।
ଟାଇମ୍ ଦିଆଯାଉ, ଯେନ୍ଟା ଉଚିତ ନାପିକରି ନାପା ଜୋଖା ବି ଇଆଡ଼େ ସିଆଡ଼େ ବହୁତ ହେଇଛେ। ଗୋଟେ ଗୋଟେ ଜାଗାକେ ଛଅ ଛଅ ଥର ନାପୁଛ, ଗୋଟେ ଗୋଟେ ଜାଗାକେ ତିନି ତିନି ଥର, କେବେ 2 ଫୁଟ ହେଇଯାଉଛେ, କେବେ 10 ଫୁଟ ହେଇଯାଉଛେ, କେବେ 6 ଫୁଟ ହେଇଯାଉଛେ। ତ ଆମେ ବି ଟିକେ ଡାଉଟ୍ କରୁଛୁଁ ଯେ ଏଇ ଜିନିଷଟା ଭଲ୍ ଠିକ୍ ହିସାବେ ନାଇଁ ହେବା। ତାକେ ସତ୍ୟସାତ କରିକରି ଶଙ୍କର ସାମନେ ନାପୁ।
ସମ୍ବଲପୁର ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ସମୟରେ କାର୍ଯ୍ୟ ସୁଚାରୁ ରୂପରେ ତୁଲାଇବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦିବସକୁ ଶୃଙ୍ଖଳିତ ଭାବରେ ପାଳନ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ ଉପଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସଂସ୍କୃତି ଭବନ ଓ ମହାସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଋଣ ପ୍ରଦାନ ଶିବିର ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଋଣ ପ୍ରଦାନ କରାଯାଇଛି। ମେଡିକାଲ କଲେଜ ସ୍ଥାପନ ପାଇଁ ନୟାଗଡ଼ ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ରାଜନୈତିକ ଦଳର କର୍ମକର୍ତ୍ତା, ବୁଦ୍ଧିଜୀବୀ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ତୁରନ୍ତ ମେଡିକାଲ କଲେଜ ସ୍ଥାପନ କରାନଗଲେ ଅଗଷ୍ଟ 3 ତାରିଖରେ ବସ୍ଷ୍ଟାଣ୍ଡରେ ନୀରବ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ଅନେକ ଚାଷୀ ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଭାବିତ ହୋଇ କ୍ଷତି ସହୁଛନ୍ତି। କୃଷକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଫସଲ ବୀମା ପଞ୍ଜୀକରଣ ତାରିଖ ବୃଦ୍ଧି ପାଇଁ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ।
ଚାଷୀମାନେ ଯେନ୍ ଫସଲ ବୀମା ଲାଗି ଆମେ କ୍ଷୟକ୍ଷତି ହେଲେ ପାଏସୁଁ, ସେ ଟାଇମ୍ଟା ସରିଯିବା। ସେଥିର୍ଲାଗି ଆଜ୍ କଲେକ୍ଟର ଅଫିସ୍କେ ଆଇଛେ ମୁଁ ଏଇଟା ଦାବିପତ୍ର ଦେବାର୍ ଲାଗି। ସେଟା କିଛି ଦିନ ତାର୍ମାନେ ଆଉ ବଢ଼ାଗଲେ ଆମେ କରିପାରସୁଁ।
ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ନୟାଗଡ଼ ଦଶପଲ୍ଲା ବ୍ଲକ ସତ୍ୟ ମହାବୀର ପୀଠ ବୁଗୁଡ଼ା କଲୋନୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୁଣା ପ୍ରସିଦ୍ଧ ସତ୍ୟ ମହାବୀର ପାହାଡ଼ ପାଦଦେଶରେ ବୃକ୍ଷରୋପଣ କରାଯାଇଥିଲା। ପ୍ରତ୍ୟେକ ବୃକ୍ଷକୁ ସୁରକ୍ଷା ଦେବା ସହିତ ବଞ୍ଚାଇ ରଖିବାକୁ ନିଷ୍ପତ୍ତି ହୋଇଥିଲା।
ପ୍ରକୃତି ପ୍ରେମୀ ବନ୍ଧୁମାନେ ଏବଂ ଆମର ସମସ୍ତ ବନ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ବ୍ୟାଘ୍ର ରହିବାକୁ ହେଲେ ତାହାର ବାସସ୍ଥାନ ବୃଦ୍ଧି ହେବା ଜରୁରୀ ଅଟେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇ ଆଗକୁ ନେଇଛୁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଜରିଆରେ।
ଜଗତସିଂହପୁର ବାଲିକୁଦା କାଠଗୋଲାରେ ବିଶିଷ୍ଟ ଶିକ୍ଷାବିତ୍ଙ୍କ ସ୍ମୃତିରେ ନିକୁଞ୍ଜ ସ୍ମାରକୀ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ଅତିଥି ଭାବରେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ରାଜ୍ୟ ସଭାପତି, ସମ୍ପାଦକ, ସ୍ମୃତି ସଂସଦ ସଭାପତି ଓ ସମ୍ପାଦକ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଆମର ପ୍ରାକ୍ତନ ସଭାପତି ସ୍ୱର୍ଗତ ନିକୁଞ୍ଜ ବିହାରୀ ମହାନ୍ତିଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ତାଙ୍କର ପରିବାର ପକ୍ଷରୁ, ସମୃଦ୍ଧି ଟ୍ରଷ୍ଟ ପକ୍ଷରୁ ଯେଉଁ ଆୟୋଜନ କରାହେଇଛି, ସେ ଆୟୋଜନରେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ସ୍ୱାଧୀନତା ଦିବସ ଛତ୍ରପୁରସ୍ଥିତ ପୋଲିସ ପରେଡ୍ ପଡ଼ିଆରେ ମହାସମାରୋହର ସହିତ ପାଳନ କରାଯିବ। ଅତିରିକ୍ତ ଜିଲ୍ଲାପାଳ ପ୍ରସ୍ତୁତି ବୈଠକର ଅଧ୍ୟକ୍ଷତା କରି ଏନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଭଦ୍ରକ ଭାଗବତ କଲ୍ୟାଣ ମଣ୍ଡପରେ ବିଶିଷ୍ଟ ଗବେଷକ, ସମ୍ପାଦକ ଓ ଶିକ୍ଷାବିତ୍ ଡକ୍ଟର କୃଷ୍ଣଚରଣ ବେହେରାଙ୍କ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ଡକ୍ଟର କୃଷ୍ଣଚରଣ ବେହେରା ସ୍ମୃତି ସମ୍ମାନ ଏବଂ ଗାଳ୍ପିକ ସୁରେଶ ଛୋଟରାୟଙ୍କୁ ଶୁଭକାନ୍ତ ବେହେରା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ହାତୀ ଆକ୍ରମଣରେ ବୃଦ୍ଧା ମୃତ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜରରେ ଗଳଦା ଗାଁର ଘଟଣା ଘଟିଛି। ମୃତକ ହେଉଛନ୍ତି ଗଳଦା ଗାଁର ବନିତା ମାଝୀ। ବନିତା ଘରେ ଶୋଇଥିବା ବେଳେ ହାତୀପଲ ପ୍ରଥମେ ଘରକୁ ଭାଙ୍ଗି ତାଙ୍କୁ କଚାଡ଼ି ମାରିଦେଇଥିବା ସୂଚନା ମିଳିଛି। ବନ୍ୟା ପାଣିରେ ଭାସିଯାଇ ଜଣେ ମୃତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ପାଳପଟଣା ଗାଁରେ ଘଟଣା ଘଟିଛି। ଗାଁର ଦୀନବନ୍ଧୁ ଧଳକୁ ଭାସିଯିବାର ଦେଖି ମଠସାହି ଗାଁର ପ୍ରତାପ ସାହୁ ତାଙ୍କୁ ବଞ୍ଚାଇବା ପାଇଁ ନିଜେ ପାଣିକୁ ଡେଇଁଥିଲେ। ହେଲେ ପାଣିର ପ୍ରଖର ସ୍ରୋତରେ ଦୀନବନ୍ଧୁ ଭାସି ଯାଇଥିଲେ। ଦୀନବନ୍ଧୁଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ଅଗ୍ନିଶମ ବାହିନୀ।
ଇଏ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ମାର୍କେଟକୁ ଯାଇଥିଲେ। ନେଇକି ଆସିଲା ସମୟରେ ଏ ପୋଖରୀ ସୁଅରେ ସେ ଆଉ ସମ୍ଭାଳି ନ ହୋଇ ଭାସି ଯାଇଥିଲେ। ତାକୁ ବି ବଞ୍ଚିବା ପାଇଁ ଗୋଟେ ପିଲାଟି ବହୁତ ଉଦ୍ୟମ କରିଥିଲା। ଉଦ୍ୟମ କରିକି ସିଏ ବି ମାନେ ଅଧା ମରା ହେଇ କଲେଜ ହେଇଥିଲା। ତାକୁ ବି ଚେଷ୍ଟା କରୁ କରୁ ସିଏ ବି ବହୁତ ପରିଶ୍ରମ ଆସିଲା, କିନ୍ତୁ ବଞ୍ଚେଇ ପାରିଲା ନାହିଁ। ବହୁତ ଚେଷ୍ଟା କରିଥିଲା ସେ ପିଲାଟି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ପୋଲିସକୁ ବଡ଼ ସଫଳତା। ବିଭିନ୍ନ ମନ୍ଦିରରୁ ଚୋରି କରୁଥିବା 4 କୁଖ୍ୟାତ ଅପରାଧୀକୁ ଗିରଫ କରାଯାଇଛି। ଅପରାଧୀଙ୍କଠାରୁ ଚୋରା ଜିନିଷ କିଣୁଥିବା 2 ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଏସ୍ପି।
4 ଜଣ ଆକ୍ୟୁଜ୍ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଚୋରି କରିଛନ୍ତି, ଆଉ 2 ଜଣ ରିସିଭର ଅଛନ୍ତି। ତାଙ୍କ ଆଇଡେଣ୍ଟିଟି ଆସର୍ଟନ୍ କଲା ପରେ ଆମେ ତାଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ଼ ପଠାଇ, ସିଭିଲ୍ ସ୍କ୍ୱାଡ଼ ଆଉ ଆମର ସ୍ପେଶାଲ ଟିମ୍ ପଠାଇ ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ କନଫେସ୍ କଲେ, ଆଉ ତାଙ୍କର ଅନ୍ୟାନ୍ୟ ଯାହା ଟେକ୍ନିକାଲ ଏଭିଡେନ୍ସ ଅଛି ସେଇଟା ସପୋର୍ଟିଭ୍ ଥିଲା। ତାପରେ ସେଠି ସେମାନଙ୍କ ପାଖରୁ ସବୁ ଜିନିଷ ରିକଭରି ହେଇଛି। ଯେମିତି ଆପଣମାନେ ଦେଖିଲେ, ଯେଉଁ ମନ୍ଦିରରେ ଯେଉଁ ମୂର୍ତ୍ତିର ଆଖି ଆଉ ସେ ରୂପା ଜିନିଷ ସବୁ।
ରାସ୍ତା ଖରାପ ପାଇଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ ହରିହରପୁର ଗାଁରେ। ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ। ତାଳଚେର ଗୋଡ଼ିବନ୍ଧଠାରୁ ବଅଁରପାଳ ପର୍ଯ୍ୟନ୍ତ ରାସ୍ତାର ଦୁରାବସ୍ଥାକୁ ନେଇ ବସ୍ ମାଲିକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ବସ୍ ମାଲିକ ସଂଘ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖି ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ସଂଘ ସୂଚନା ଦେଇଛି।
ଯେଉଁ କାମ ଆଗରୁ ହେଇଥିଲା ତା ସେ ଟେମ୍ପୋରାରୀ ହେଇଥିଲା, 2-3 ଦିନ ଭିତରେ ସେ ପରମାନେଣ୍ଟ କାମ କରି, ଭଲ କାମ କରି ରାସ୍ତା ଚଳନ ଉପଯୋଗୀ କରିଦେବେ। ଗୋଟେ ଏତିକି କମେଣ୍ଟ କଲେ। ପୁଣି କହିଲେ ଯେ ଯଦି ଆମେ କହିଲୁ ଯଦି ବର୍ଷା ଟାଇମ୍ରେ ରାସ୍ତା ଖରାପ ପୁଣି ଅଧିକା ହେଲା, ତାହେଲେ କ'ଣ immediately as and when required, ଯେତେବେଳେ ଦରକାର ସେତେବେଳେ କାମ ସେ କରି କାମ କରିଦେବେ। ଆମକୁ ତ ରିଟିନ୍ ଗୋଟେ ଦେଲେ ସେ।
ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ ଆଗରେ ଧାରଣା। ବୌଦ୍ଧ କଣ୍ଟାମାଳ ବ୍ଲକ ମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟଣା। ଖୁବ୍ଶୀଘ୍ର ପ୍ରଧାନ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛନ୍ତି ଅଭିଭାବକ। ନଚେତ ଆଗାମୀ ଦିନରେ ସ୍କୁଲରେ ତାଲା ପକାଇବାକୁ ଧମକ ଦେଇଛନ୍ତି।
ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ଛୁଆମାନେ ପୁରା ବେଖାତିର ହେଇ ବି ଯାଉଛନ୍। ଟିଚର ମାନେ ଭଲସେ ତାଙ୍କୁ ଇଏ କରି ନାଇଁ ପାରବାର୍। ତ ପ୍ରଧାନ ଶିକ୍ଷକ ଗୋଟେ ତ ନିହାତି ଦରକାର ସ୍କୁଲକୁ। ଆଉ ସ୍କୁଲର ପରିବେଶ ଯେନ୍ଟାକି ପୁରା ଅପରିଷ୍କାର ହେଇକି ପଡ଼ିଛେ, ତାକେ ଟିକେ ସଫାସୁତୁରା କରିବେ ଯଦି ବହୁତ ବଢ଼ିଆ ହେତା। ଏତେ ପରସେଣ୍ଟ ଅପରିଷ୍କାର ହେଇଛେ ଯେ ସେ ଜିନିଷଟା ମାନେ କେନ୍ ଜାଗାରୁ ଯଦି କିଛି ସାପ କିମ୍ବା କିଛି ବିଷାକ୍ତ ଜିନିଷ ଯଦି ସବୁ ଆସିକି ଛୁଆକୁ ଚାବି ଚୁବା ଦେଲା, ଛୁଆଙ୍କର ଜୀବନ ବି।
କଟକ ଚୌଦ୍ୱାର ଗୋପାଳପୁର ସହ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସ୍ଥାନ ପରିଦର୍ଶନ କଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଚୌଦ୍ୱାର ଓଟିଏମ୍ କାରଖାନା ପରିସର ବୁଲି ଦେଖିବା ସହିତ ସେଠାରେ ନିର୍ମାଣ ହେବାକୁ ଥିବା ୱେଲସ୍ପନ୍ କାରଖାନାର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ବରଗଡ଼ରେ ଏକ ସିଲ୍କ ଇଣ୍ଡଷ୍ଟ୍ରିକି ମଧ୍ୟ ଆମ ସରକାର ତାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ଯେଉଁଠି ଆପଣ ଦେଖିବେ, ବଲାଙ୍ଗୀର ଆଉ ବଡ଼ମ୍ବାରେ ଯେଉଁ ଚିନି କଳ ଥିଲା ତା ଉପରେ ବି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମର ଶାରଳା ସ୍ପିନିଂ ମିଲ୍ ଯେଉଁ ଥିଲା ତା ଉପରେ ବି ନିଷ୍ପତ୍ତି ନିଆଯାଇଛି। ଏବେ ଏବେ 6ଟି ଟେକ୍ସଟାଇଲ୍ ଆପାରେଲ ଫୁଟୱେୟାର ପାର୍କ ମଧ୍ୟ ନିକଟରେ 3-4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେ ମଧ୍ୟରେ ମଧ୍ୟ କଟକ ଅଛି।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଏନ୍ଏସି ଛକରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ନାରୀ ନିର୍ଯାତନା, ଦୁଷ୍କର୍ମ ଭଳି ମାମଲାରେ ବିଜେଡି ନେତା ଓ କଂଗ୍ରେସ ନେତାଙ୍କ ସମ୍ପୃକ୍ତି ନେଇ ବିଜେପି ଅଭିଯୋଗ କରିଛି। ଏଥିରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ବିଜେପି କର୍ମକର୍ତ୍ତା ସାମିଲ ହୋଇଥିଲେ। ସମବାୟ ସମିତି ଉପନିବନ୍ଧକ କାର୍ଯ୍ୟାଳୟ ଘେରାଉ କଲେ ପାରାଦୀପ ପଞ୍ଚାୟତବାସୀ। ନୟାଗଡ଼ ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତ ଲୋକେ ମଣ୍ଡିରେ ଧାନ ଦେବାକୁ 10 କିଲୋମିଟର ଯିବାକୁ ପଡୁଛି। ତେବେ ସୋସାଇଟି ଖୋଲିବା ଦାବିରେ ପଞ୍ଚାୟତର ମହିଳା ଓ ପୁରୁଷ ଡିଆର୍ସିଏସ୍ ଅଫିସ ଆଗରେ ବସି ଧାରଣା ଦେଇଥିଲେ। ଡିଆର୍ସିଏସ୍ଙ୍କ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଛନ୍ତି ଆନ୍ଦୋଳନକାରୀ।
2025-26 KMS ପାଇଁ ରେଜିଷ୍ଟ୍ରେସନ୍ ହେଉଛି। ରେଜିଷ୍ଟ୍ରେସନ୍ ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ ଆମେ ତାକୁ ପ୍ରୋକ୍ୟୁର କରିବୁ। ବର୍ଷରେ ଆମେ ଇନକ୍ୱାରି କରିଛୁ, ତ ଯେଉଁଠି ପ୍ରୋବ୍ଲେମ୍ ହେଇଛି ଜଣଙ୍କର ମହିପୁରରେ, ତାଙ୍କର ରିପୋର୍ଟ ମୁଁ ଅଲରେଡ଼ି ଇ ଜନଶୁଣାଣିରେ ଆସିଥିଲା, ମୁଁ ଦେଇଦେଇଛି। ଆଉ କିଛିଟା ପ୍ଲଟ୍ ଛାଡ଼ି ଦେଇଛି ସେକ୍ରେଟାରୀ, ସେ କମ୍ପେନସେସନ୍ ତାଙ୍କୁ ଦେବେ। ଆଉ କ୍ୟାଡର କମିଟି ଅଛି, ମୁଁ ତାଙ୍କୁ ରେଫର କରିଛି।
ଯାଜପୁରରେ କଲେରା ବ୍ୟାପିବା ପ୍ରସଙ୍ଗରେ ମେଡିକାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଅଧିକାରୀ ଜଣକ କଲେରା ପରିଚାଳନା ବେଳେ ସଠିକ୍ ନିରୀକ୍ଷଣ କରିନଥିବା ଅଭିଯୋଗ ହୋଇଥିଲା। କେନ୍ଦୁଝର ଆନନ୍ଦପୁର ବ୍ଲକ ଅଧୀନ ଶାଳବଣୀ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ପଦ୍ମନାଭ ମିଶ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ଘସିପୁରା ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷାନୁଷ୍ଠାନ ସମ୍ପର୍କରେ ଆଲୋଚନା କରିଥିଲେ। ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି। ଜିଲ୍ଲାରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ସଚିବ। ବରଗଡ଼ ଜିଲ୍ଲା ସୋହଲାରେ ଥିବା ପେକ୍ସ ଅଫିସ ସ୍ଥାନାନ୍ତର ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। କୃଷି ସମବାୟ ସମିତି ଗୃହ ନ ହେବାରୁ 50 କିଲୋମିଟର ଦୂରକୁ ଯାଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏନେଇ କୁଦପାଲି ଏବଂ ନେଗିମୁଣ୍ଡା ଗ୍ରାମବାସୀ ପେକ୍ସକୁ ସୋହଲା ସମିତିକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି।
ଘେଁସଟା ହଉଛେ ଆମର ଗାଁନୁ 45 କିଲୋମିଟର ବାଦ। 45 କିଲୋମିଟର ବାଦ ଯିବାର ଲାଗି ଯିବାର ଆବାର ବଢ଼ିଆ ଅସୁବିଧା ହେଉଛି। ଆର୍ ଯଦି ବି ଯେନ୍ ସାର୍ ଫାର୍ ପାଇମୁ, ସେ ସାର୍ ଆନବାର୍ ଭଡ଼ା ବି ଜହ ଲାଗୁଛେ। ବେଲେ ସେ ଆମର୍ ଦାବି ହଉଛି ଯେ ଆମର୍ ସୋସାଇଟି ଯେନ ଥିଲା ସେ ଜାଗାକେ ଦିଆଯାଉ। ଏତ୍କି ମୁଇଁ କଲେକ୍ଟରକୁ ଅନୁରୋଧ କରୁଛି।
ପୁଣି କୋରାପୁଟ ଜିଲ୍ଲାକୁ ମିଳିଛି ପୁରସ୍କାର। ରାଜ୍ୟସ୍ତରୀୟ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମରେ ସଫଳତା ପାଇଛି କୋରାପୁଟ। ଜିଲ୍ଲାର ଲକ୍ଷ୍ମୀପୁର ଲମତାପୁଟ ବ୍ଲକକୁ ମିଳିଛି ସ୍ୱତନ୍ତ୍ର ପୁରସ୍କାର। କୋରାପୁଟ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଦେବଗଡ଼ ଯୁବ ଏକତା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ କୋଠାକୁ ସ୍ଥାନାନ୍ତର ହେବା ପରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳୁନି, ଫଳରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ 4 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
କି କିଛି ବି ପଦକ୍ଷେପ ନେବୁ ତା ଦାୟୀ ଭାବେ ରହିବେ ଆପଣ ପ୍ରଶାସନ। ଏଇଠି ମୁଁ ଗୋଟେ ଜିନିଷ କଲେକ୍ଟରଙ୍କୁ ଶୁଣିବାକୁ ପାଇଲି ଯେ ସେ କହୁଛନ୍ତି ଖାଲି ମନ୍ତ୍ରୀ ମନା କରୁଛନ୍ତି, ମନ୍ତ୍ରୀ ମନା କରୁଛନ୍ତି। ମନ୍ତ୍ରୀ କିଏ? କେଉଁ ମନ୍ତ୍ରୀ କହୁଛନ୍ତି ଯେ ରୋଗୀମାନେ ସୁବିଧା ପାଆନ୍ତୁ, ଦେବଗଡ଼ବାସୀ ସୁବିଧା ପାଆନ୍ତୁ? ଆଉ ସିଡିଏମ୍ଓ ସାର୍ କହିଲେ ଯେ ଟୋଟାଲି ଆମେ ସେଠି ଆମେ ଯାହା କରିବୁ କରିବୁ, ଆମର ଦ୍ୱାରା ଯେତିକି ସକ୍ଷମ। ଆମର ଡକ୍ଟର ନାହିଁ, ଏଟା ନାହିଁ, ସେଟା ନାହିଁ। ଯଦି ଆଗରୁ କିଛି ନଥିଲା ସୁବିଧା, ତ ଏତେ ବଡ଼ କୋଠାକୁ ନେବାର କିଛି ନଥିଲା। ଯେମିତି ଚାଲିଥିଲା ବହୁତ ବଢ଼ିଆ ଚାଲିଥିଲା। ତ ଆମର ଦାବି ରହିଲା ଯେ ପୁରୁଣା କୋଠାକୁ 24 ଘଣ୍ଟିଆ ମେଡ଼ିକାଲ ସୁବିଧା ପୁରା ଯୋଗାଇ ଦିଆଯାଉ।
ଝାରସୁଗୁଡ଼ା ଜିଲ୍ଲାରେ ନୂଆ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କଲେ କୁନାଲ ମୁନିରାମ ଚୌହାନ। ପୂର୍ବରୁ ସେ ବାଲେଶ୍ୱର ଉପଜିଲ୍ଲାପାଳ, ପରେ ପଦମପୁର ଅତିରିକ୍ତ ଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ।
ଫରେଷ୍ଟ ମାନେ ଯେତିକି ପଲ୍ୟୁସନ ବଢୁଛି, ସେ ତା ସାଙ୍ଗେ ଆମର ଯଦି ଡିଫରେଷ୍ଟେସନ ହେଉଛି, ତ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଚେଷ୍ଟା କରିବା କି କେମିତି ଆମେ ଆଉ ଟ୍ରିଜ୍ ଇଏ କରିପାରିବୁ। ଡିଏଫଓ ସାଙ୍ଗେ ମୁଁ ଡିଟେଲରେ ଆଲୋଚନା କରିବି ଏ ବିଷୟରେ। ମୋର ଟାର୍ଗେଟ ରହିବ କି କେତେ ଆମେ ଝାରସୁଗୁଡ଼ାକୁ ଏକ ସୁନ୍ଦର, ଏକ ଏନଭାୟରମେଣ୍ଟାଲି ସଷ୍ଟେନେବଲ ଡିଷ୍ଟ୍ରିକ୍ଟ ବନାଇବା।
ବୌଦ୍ଧ କଣ୍ଟାମାଳ ବ୍ଲକ ସମ୍ମିଳନୀ କକ୍ଷରେ ଅପପୁଷ୍ଟି ମୁକ୍ତି ପଞ୍ଚାୟତ ଶୀର୍ଷକ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ। ଏଥିରେ ବ୍ଲକର ସମସ୍ତ 24ଟି ପଞ୍ଚାୟତରୁ 4 ଜଣ ସରପଞ୍ଚ, 16 ଜଣ ପଞ୍ଚାୟତ ନିର୍ବାହୀ ଅଧିକାରୀ, 6 ଜଣ ଅଙ୍ଗନବାଡ଼ି ସୁପରଭାଇଜର, 24 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ 24 ଜଣ ଆଶା କର୍ମୀ ଯୋଗଦେଇ ତାଲିମ ନେଇଥିଲେ। ବୌଦ୍ଧ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ଜିଲ୍ଲା ସଂଗ୍ରହାଳୟ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ଏଥିସହିତ ନୋଡାଲ ଅଫିସର ସଚିବ ବିଜୟ କେତନ ଉପାଧ୍ୟାୟ ମଧ୍ୟ ଜିଲ୍ଲା ସଂଗ୍ରହାଳୟକୁ ପରିଦର୍ଶନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସାମ୍ବାଦିକ ବୃତ୍ତିଗତ ସମସ୍ୟା ଓ କେତେକ ନ୍ୟାଯ୍ୟ ଦାବି ନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ସାମ୍ବାଦିକଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ସୁଯୋଗ ଅନ୍ୟ ରାଜ୍ୟରେ ଅଛି, ତାକୁ ପ୍ରଚଳନ କରିବାରେ କିଛି ଅସୁବିଧା ନାହିଁ, ଖାଲି ଆନ୍ତରିକତାର ଅଭାବ ରହୁଛି। ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏବେ ଚେତେଇଛୁ ଯେ ପ୍ରତି ଜିଲ୍ଲାପାଳଙ୍କ ଜରିଆରେ ଏଇ ଆପଣଙ୍କର 7 ଦିନ ଭିତରେ ସବୁ ଜିଲ୍ଲାରୁ ଆସିବ ଦାବିପତ୍ର, ଯେମିତି ପୂର୍ବରୁ ଆସିଥିଲା, ତାପରେ ସ୍ୱାକ୍ଷର ସଂଗ୍ରହ କରିକି ଦିଆଯିବ। ଯଦି ତାପରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ମୌଳିକ ସମସ୍ୟାକୁ ପୂରଣ ନ କରିବାରେ ଦ୍ୱିଧା ପ୍ରକାଶ କରନ୍ତି, ତାହେଲେ ପୁଣି ଗୋଟେ ବଡ଼ ଆନ୍ଦୋଳନ ରାଜ୍ୟରେ ଟେକିବ ମୁଣ୍ଡ।
17 ଦଫା ଦାବିରେ ବିଜେଡି ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକ ଘେରାଉ। ବିଜେଡି ବ୍ଲକ ସଭାପତି ରାଧେଶ୍ୟାମ କେତକଙ୍କ ନେତୃତ୍ୱରେ ବିଜେଡି କର୍ମୀ ଏକ ରାଲିରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଲେଖିକରି ଦେଲେ ଚିଫ୍ ମିନିଷ୍ଟରକେ, ଧର୍ମେନ୍ଦ୍ର ପ୍ରଧାନକେ, ତାପରେ ତାଙ୍କର ସଂସଦ ପ୍ରତାପ ଷଡ଼ଙ୍ଗୀକୁ ଦେଲା ପରେ ଯଦି ମୃତ୍ୟୁ ହେଉଛି, ତାପରେ ଅନ୍ୟ ଲୋକଙ୍କୁ କି ସୁରକ୍ଷା ଦେବେ ବିଜେପି ସରକାର? ତାପରେ ଦେଖୁନ୍, ବାଲଙ୍ଗାରେ ଝିଅ ଅପହରଣ, ଏମିତି ବହୁତ ଘଟୁଛେ। ବର୍ତ୍ତମାନ ଟିଟଲାଗଡ଼ ପାଖରେ ଗୋଟେ ଛୁଆ ବିକ୍ରି ହେଇଛି ବାଗଦେରୁ ଗାଁରେ। ଏପରି ଦୁର୍ବଳତା ସରକାରଙ୍କ ଅଧିକ ଅଛି।
ପୁରୀ ଜିଲ୍ଲା ସତ୍ୟବାଦୀରେ କଂଗ୍ରେସର ଅନଲାଇନ୍ ଆପ୍ ଲୋକାର୍ପଣ। ଲୋକଙ୍କ ସମସ୍ୟାକୁ ଗ୍ରହଣ କରିବା ପାଇଁ ଏହି ଅଭିଯୋଗ ଅନଲାଇନ୍ ଆପ୍ର ଶୁଭାରମ୍ଭ କରାଯାଇଛି। ଆପ୍ ମାଧ୍ୟମରେ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରାଯିବ।
ଆସିବା ଦରକାର ଯେ ମୁଁ ଏ ଆପ୍ର କ'ଣ ଲାଭ ପାଇବି। ଯଦି ସମସ୍ୟାର ସମାଧାନ ହେଲା ତ ସେ ନିଶ୍ଚିତ ଜାଣିପାରିବେ, ଯଦି ନହେଲା ମଧ୍ୟ ତାହେଲେ କାହାକୁ ଆମେ ଚିଠି ଲେଖିଛୁ, କ'ଣ ଉତ୍ତର ପାଇଛୁ, ସେ କଥା ମଧ୍ୟ ସେ ଜାଣିବାର ଅଧିକାର ଅଛି ତାଙ୍କର। ତେଣୁ ଏଇ ଉଦ୍ଦେଶ୍ୟରେ ଗୋଟେ ଜନକଲ୍ୟାଣ ଉଦ୍ଦେଶ୍ୟରେ କଥା କରାଯାଇଛି। ଦଳ, ମତ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଏ ଆପ୍କୁ ବ୍ୟବହାର କରିପାରିବେ। ଏଇଟା କେବଳ ମୋର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଦୁଇଟି ଯାକ ବ୍ଲକ, ସତ୍ୟବାଦୀ ବ୍ଲକ ଏବଂ କଣାସ ବ୍ଲକର ଲୋକଙ୍କ ପାଇଁ ଉଦ୍ଦିଷ୍ଟ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା କକ୍ଷରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାପାଳ ଭାବରେ ଦାୟିତ୍ୱରେ ଥିବା ସୁବ୍ରତ କୁମାର ପଣ୍ଡାଙ୍କଠାରୁ ନୂତନ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ବିଭିନ୍ନ କାର୍ଯ୍ୟକ୍ରମ ଅଗ୍ରଗତି ଉପରେ ଆଲୋଚନା କରିଥିଲେ। ବଲାଙ୍ଗୀର ବଙ୍ଗୋମୁଣ୍ଡା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଚେକ୍ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଜନାରେ 2 ଲକ୍ଷ ଟଙ୍କା ଲେଖାଏଁ 8 ଜଣ ନୋମିନିକୁ ଚେକ୍ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ଚେକ୍ ପ୍ରଦାନ କରିଥିଲେ।
ସେହି ଭଳିଆ ବ୍ୟକ୍ତିତ୍ୱ ମାନେ ନିଜ ପରିବାର ଲାଗି ଯେନ୍ ଭଳିଆ ଭାବନା ରଖିଥିଲେ, ଯେନ୍ ଭଳିଆ ଚିନ୍ତନ ଥିଲା, ସେହି ଭଳିଆ ବ୍ୟକ୍ତିତ୍ୱକୁ ଭଗବାନ ତାଙ୍କର ଆତ୍ମାକୁ ଭଲ ଜାଗାରେ ସ୍ଥାନ ଦଉ। ତାଙ୍କର ଭଳିଆ ଉଚ୍ଚ ମାନସିକତାର ସଂଖ୍ୟାର ବନ୍ଧୁମାନେ ସେ ପରିବାରରେ ଆହୁରି ଜନ୍ମ ନଉନ୍ ଏବଂ ଏଇଭଳିଆ ଅନେକ ଲୋକଙ୍କୁ ଶିଖଉନ୍, ଜୀବନ ବୀମା କରିକରି ପରିବାର ଲାଗି ସଦାବେଳେ ସୁରକ୍ଷିତ ରଖିଥାଉନ୍। ଭଗବାନ ପାଖରେ ମୋର ଆହୁରି କାମନା।
କେନ୍ଦୁଝର ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତ।